ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିର୍ମଳ କୁମାର ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ଆମ ପାରାଦୀପ କୁଜଙ୍ଗ।
କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନରେ କେମିତି ଆପଣ ଅନୁଭବ କଲେ?
ନାଇଁ, ମହାପ୍ରଭୁଙ୍କୁ ତ ମୁଁ ଦର୍ଶନ କରିନି, ଦର୍ଶନ କରିବାକୁ ଯାଉଛି। ମୁଁ ତ ପ୍ରାୟ ସବୁଦିନ ଆସୁଛି। ସବୁ ତାଙ୍କରି ଲୀଳା, ଆଉ କାହାର କିଛି ଲୀଳା ନୁହେଁ। କାହିଁକି ମୁଁ ଭାବୁଛି ଗୋଟେ ଜିନିଷ, ଏଇ ଆପଣଙ୍କ ଟିଭି କଥା ମୁଁ ଭାବୁଛି ଯେ କି ସବୁଦିନ ଏଠି ଦେଖାଯାଏ, ସମସ୍ତେ କହନ୍ତି ସବୁ। ମୁଁ ଭାବେ ମୁଁ ହଁ, ପ୍ରଭୁଙ୍କର ଯେଉଁଦିନ ବରାଦ ଥିବ ଆମକୁ ସେ ଡାକିବେ, ଆଉ ଯେଉଁଦିନ ବରାଦ ନ ହେବ ଡାକିବେନି। ମୁଁ ଏଇ ବାଟେ ସବୁଦିନ ଯାଏ, ଦେଖି ମୁଁ ସବୁଦିନ ଆସେ। ସନ୍ଧ୍ୟା ଟାଇମ୍ରେ ମୁଁ ଦର୍ଶନ ନ କଲେ ମୋତେ ଭଲ ଲାଗିବନି, ଘରେ ତ ରହିବାକୁ ମନ ଲାଗେନି, ଆଉ ମୁଁ ପଳେଇ ଆସେ। ପଳେଇ ଆସିକିରି ଏଠି ଟିକେ ଦର୍ଶନ କରିବି ଯାଏ। ଆଉ ସବୁଦିନ ସେଇ ଜିନିଷଟା ମୁଁ ଭାବେ, ଦେଖାଯାଉ କେଉଁଦିନ ଭଗବାନଙ୍କର ବରାଦ ହେବ ମୋତେ ଡାକିବେ। ଯାହା ହଉ, ସେ ଭଗବାନଙ୍କର ସେ ବରାଦଟା ଆଜି ହେଇଗଲା, ମୋତେ ବହୁତ ଖୁସି ଲାଗୁଛି।
ଭଗବାନଙ୍କର ବରାଦ ଥିଲେ ବଡ଼ଦାଣ୍ଡରେ ଠିଆ ହେବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତେ। ତାଙ୍କ ଦାଣ୍ଡ, ତାଙ୍କ କ୍ଷେତ୍ର, ତାଙ୍କର ସବୁକିଛି, ଆମେ ନିମିତ୍ତ ମାତ୍ର। ଏଇ ଯେଉଁ ଭାବନା ଆପଣଙ୍କର ଆସୁଛି, ତାଙ୍କର ଥିଲେ ଦୟା ମୋତେ ମିଳିବ ସୁଯୋଗ, ଏ ସମର୍ପିତ ଭାବର କଥା, ଏ ନିମିତ୍ତ ମାତ୍ର କଥା। ଆପଣ ଏ ଭାବନା କେବେଠୁ କାହିଁକି ଏମିତି ଆସିଲା?
ମୁଁ ଏଇଠି ରହି ପୁରୀରେ ରହି ପଢ଼ୁଥିଲି। ମୋର ଏଇଟା ମାନେ ଅନେକ ଦିନର ଭାବନା। ମୁଁ ସବୁବେଳେ ଭାବେ ଭଗବାନଙ୍କର ଯେପର୍ଯ୍ୟନ୍ତ କୌଣସି ଜିନିଷ କରିବାରେ ବରାଦ ନ ହେବ ସେପର୍ଯ୍ୟନ୍ତ କିଛି ହେଇପାରିବନି। ଆମେ ଯେତେ ଚେଷ୍ଟା କଲେ ବି ସୁଦ୍ଧା, ଅବଶ୍ୟ ଚେଷ୍ଟା ଆମକୁ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, କିନ୍ତୁ କର୍ମ ସହିତ ତାମାନେ ଭଗବାନଙ୍କର ଆଶୀର୍ବାଦ ଦରକାର। ଭଗବାନଙ୍କର ଆଶୀର୍ବାଦ ନହେଲେ କେବେ ହେଲେ କୌଣସି କାମରେ ସଫଳତା ଲାଭ କରିପାରିବେନି। କାହିଁ ମୁଁ ଆପଣ ଦେଖନ୍ତୁ, ଏଇ ବାଟେ ସବୁଦିନ ଯାଉଛି, କିନ୍ତୁ ମୋତେ କୌଣସି ଦିନ ଡାକନ୍ତିନି। କିନ୍ତୁ ଆଜି ଦେଖନ୍ତୁ ଏଭଳି ବରାଦ ହେଲା ଯେ ତାଙ୍କର ବରାଦ ହେଲା କି କ'ଣ ହେଲା, ସେଇଟା ମୁଁ ଭାବୁଛି ତାଙ୍କରି ବରାଦ, ତେଣୁ ସେଥିପାଇଁ ମୋତେ ଆଜି ଡକାଗଲା ଏଠିକି। କିନ୍ତୁ ମୁଁ ସବୁଦିନ ଦେଖେ ଆଉ ଯାଏ ଏଇ ବାଟେ।
ପ୍ରତ୍ୟେକ ଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଦର୍ଶନ କରେ।
ଏଇ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି କାହିଁକି ଏତେ ରହୁଛି ଯେ ପ୍ରତ୍ୟେକ ଦିନ ମୁଁ ଆସି ଦର୍ଶନ କରିବି?
ଇଏ ଆକର୍ଷଣଟା ମୋର ପିଲାଦିନରୁ ରହିଛି। କାହିଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆଜ୍ଞା, ସେ ହିଁ ସତ୍ୟ, ଶିବ ସୁନ୍ଦର ସେ ହିଁ। ତେଣୁ ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନାହିଁ। ଆମେ ଖାଲି ନିମିତ୍ତ ମାତ୍ର, ଯାହା କହିଲେ ଆମେ ସବୁ ନିମିତ୍ତ ମାତ୍ର। ତେଣୁ ସିଏ ସବୁ କରୁଛନ୍ତି। ସିଏ କାହାକୁ କେଉଁଠି ନେଇକରି କେତେବେଳେ ରଖୁଛନ୍ତି, କେତେବେଳେ କାହାକୁ କ'ଣ କରୁଛନ୍ତି, ସେ କଥା ସେ ହିଁ ଜାଣୁଛନ୍ତି। ତେଣୁ ମୋତେ ସେ ଏଠିକି ଟାଣି ଆଣିବା ମାନେ ସେମାନେ ସିଏ ବି ଜାଣିଛନ୍ତି କାହିଁକି ମୋତେ ଟାଣି ଆଣିଛନ୍ତି ଏଠିକି, ବୁଝିଲେ କି? ତେଣୁ ମୁଁ ସେଇ ଜିନିଷଟା ସବୁବେଳେ ଭାବେ ଯେ କି ଯାହା ହଉ ଭଗବାନଙ୍କର ଯଦି ବରାଦ ନହେଲା ତାହେଲେ ଆମର ମାନେ ଦର୍ଶନ କରିବା, ସବୁଦିନ ଦର୍ଶନ କରିବାର ଭାଗ୍ୟ ତାଙ୍କର ବରାଦ ହେଲେ ଯାଇକିରି ଆଜ୍ଞା। ଯଦି ତାଙ୍କର ବରାଦ ନ ହେବ ତାହେଲେ ଆପଣ ଦର୍ଶନ କରିପାରିବେନି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜଲକ୍ଷ୍ମୀ ସାହୁ ସାର୍, ରାମନଗରରୁ ମୁଁ ଆସିଛି।
କ'ଣ କହିବେ, ଆଜି ଦର୍ଶନ କରିଛନ୍ତି ନା ଦର୍ଶନ କରିବାକୁ ଯାଉଛନ୍ତି?
ଜଗନ୍ନାଥ ଦୟା ହେଲେ ସର୍ବକୁଶଳ ହେଲେ। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଳତି ଦେଖିଲି, ଭେଷ ଦେଖିଲି, ସବୁ ଭଲ ଲାଗିଲା ସାର୍। ମୋତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବାକୁ ବେଶୀ ଭଲ ଲାଗେ। ନମିତା ଅଗ୍ରୱାଲ ତେଣୁ ମ୍ୟାଡ଼ାମ୍ ସବୁ ଅଶେଷ ଅଶେଷ ଧନ୍ୟବାଦ। ନମିତା ଅଗ୍ରୱାଲ ତାଙ୍କର ଭଜନ ମୁଁ ଡେଲି ଶୁଣେ, ସବୁବେଳେ ଶୁଣେ। ସକାଳୁ ଜଗନ୍ନାଥ ଦେଖେ, ମଙ୍ଗଳ ଆଳତିକି ଆସିକି ଏଠି ଭଜନ କୀର୍ତ୍ତନରେ ଛିଡ଼ା ହୁଏ। ମୋତେ ବହୁତ ଭଲ ଲାଗୁଛି ସାର୍। ମୋତେ ଯେତେ ଜଗନ୍ନାଥ ଯେତେବେଳେ ଟାଣି ଆଣୁଛନ୍ତି, ମାସକୁ ଥରେ, 15 ଦିନ ଥରେ ମୁଁ ସବୁବେଳେ ଆସେ ସାର୍। ସେ ପ୍ରଭୁଙ୍କର କୃପା ସାର୍, ତାଙ୍କର ଦୟା, ଆମ ପ୍ରତି କିଛି ନାହିଁ, କିନ୍ତୁ ଜଗନ୍ନାଥ ଆମକୁ ଟାଣି ଟାଣି ନେଇଯାଉଛନ୍ତି ଭିତରକୁ, ଆଳତି ଦେଖୁଛୁ। ମୋର ସେତିକି ଜୟ ଜଗନ୍ନାଥ ପ୍ରତି ଧନ୍ୟବାଦ ସାର୍।
ଆଳତି ଦର୍ଶନ ଦେଖୁଛନ୍ତି, ବେଶ ଶୃଙ୍ଗାର ଦେଖୁଛନ୍ତି, କ'ଣ ଅନୁଭବ? ଆଳତିର ଦର୍ଶନର ଅନୁଭବ କ'ଣ କରୁଛନ୍ତି?
ଆଳତିଟା ସାର୍ ମୁଁ ପ୍ରାୟ 6ଟାଠୁ ଯାଇକରି ଭିତରେ ପଶିକିରି ଘଣ୍ଟାଟେ ହେଲା ଛିଡ଼ା ହେଇଥିଲି ସାର୍, କିନ୍ତୁ ଜଗନ୍ନାଥଙ୍କର ଆଳତି ଟିକେ ଧରିଦେଲା, ମୋ ଜୀବନ ଧନ୍ୟ ହେଇଗଲା ସାର୍। ସେତିକି, ଆଉ କିଛି ନାହିଁ ସାର୍, ସେତିକି।
ଆଳତି ଟିକେ ଦର୍ଶନ କରିଦେଲେ ଜୀବନକୁ ଧନ୍ୟ କରି
ଜୀବନ করে ଧନ୍ୟ। ଭେଷ ଦେଖିଲି, ଜଗନ୍ନାଥ ମହାପ୍ରଭୁ ଏବେ ଭେଷ ହେଲେ, ଭେଷ ଦେଖିଲି ସାର୍, ଆଉ କିଛି ନାହିଁ, ସେତିକି। ଆଉ ବିଶେଷ ବିଶେଷ ନମିତା ଅଗ୍ରୱାଲ ମ୍ୟାମକୁ ବେଶୀ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଆପଣ ଧନ୍ୟବାଦ। ନିଶ୍ଚିତ କାର୍ଯ୍ୟକ୍ରମ ମାଧ୍ୟମରେ ମ୍ୟାଡ଼ାମ୍ ଶୁଣୁଥିବେ, ଜାଣୁଥିବେ ତାଙ୍କର ଲୋକପ୍ରିୟତା କେତେ ରହିଛି। ପ୍ରତ୍ୟେକ ଲୋକଙ୍କ ହୃଦୟରେ ସିଏ ରହିଛନ୍ତି, ସ୍ଥାନ ନେଇଛନ୍ତି। ଆଜି ଓଡ଼ିଶା
ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲକୁ, ଏ ଦୁଇ ଜଣଙ୍କୁ ମୋର ଅଶେଷ ଅଶେଷ ବିଶେଷ ଧନ୍ୟବାଦ ସାର୍।